ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ। ମୁଁ ଆଶା କରୁଛି ପୂର୍ବ ଭିଡ଼ିଓ ଦେଖି ତୁମେମାନେ ଏକ କାର୍ଡବୋର୍ଡରେ ପ୍ରାଚୀନ ମୁଦ୍ରା ଓ ନୂତନ ମୁଦ୍ରା ସଂଗ୍ରହ କରି ସାରଣୀ ପ୍ରସ୍ତୁତ କରିଥିବ। ଆସ, ଆଜି ଆମେ ଏକ ନୂଆ ଶିକ୍ଷଣ କାର୍ଯ୍ୟ କରିବା।
ଆଜି ଆମେ ଶିଖିବା ଜ୍ୟାମିତି ସମ୍ବନ୍ଧିତ ନିମ୍ନଲିଖିତ ଧାରଣାଗୁଡ଼ିକ। ଆସ ଏହି ଭିଡିଓକୁ ଏକ ମଜାଳିଆ ପ୍ରଶ୍ନରୁ ଆରମ୍ଭ କରିବା। ତୁମେ କ'ଣ କହିପାରିବ ଯେ ଜ୍ୟାମିତି ଅର୍ଥାତ୍ ଜୋମେଟ୍ରି ଏହି ଶବ୍ଦର ଅର୍ଥ କ'ଣ? ଭାବ ଭାବ। ହଉ, ମୁଁ କହୁଛି। ଜ୍ୟାମିତି ବା ଜୋମେଟ୍ରି ଏହି ଶବ୍ଦ ୟୁନାନ ଅର୍ଥାତ୍ ଗ୍ରୀକର ଜିଓମେଟ୍ରନ୍ ଶବ୍ଦରୁ ଉତ୍ପନ୍ନ ହେଇଛି। ଜିଓର ଅର୍ଥ ହେଉଛି ଭୂମି ଏବଂ ମେଟ୍ରନ୍ର ଅର୍ଥ ହେଉଛି ମାପିବା। ପ୍ରାଚୀନ ସଭ୍ୟତାରେ ବିଭିନ୍ନ କାରଣ ପାଇଁ ଭୂମିକୁ ମପାଯାଉଥିଲା, ଯେପରି ଜମିର ପରିସୀମାଗୁଡ଼ିକୁ ଜାଣିବା ପାଇଁ, ନଗର ନିର୍ମାଣ, ଗୃହ ନିର୍ମାଣ ଇତ୍ୟାଦି ପାଇଁ। ଜ୍ୟାମିତି କେବଳ ଭୂମି ମାପିବାରେ ସୀମିତ ହୋଇ ରହିନାହିଁ। ଯେପରି ଭାବେ କଳା, ଶିଳ୍ପକଳା ଆଦିର ବିକାଶ ହେଲା, ସେହିପରି ଜ୍ୟାମିତି ମଧ୍ୟ ଅଧିକ ବିକଶିତ ହେଇ ଚାଲିଲା। ଆଜି ଜ୍ୟାମିତି ଏତେ ବିକଶିତ ହେଇଯାଇଛି ଯେ ଆମେ ଆଧୁନିକ ଉପକରଣଗୁଡ଼ିକ ବ୍ୟବହାର କରି ଖାଲି ଆଖିରେ ଦେଖାଯାଉନଥିବା ପ୍ରାଣୀର ଆକାରଠାରୁ ଆରମ୍ଭ କରି ବ୍ରହ୍ମାଣ୍ଡର ବଡ଼ରୁ ବଡ଼ ଜିନିଷର ଆକାର ସହଜରେ ଜାଣିପାରୁଛେ। ତେବେ ଚାଲ ଆଜି ଏହି ଭିଡିଓରେ ଆମେ ଜ୍ୟାମିତିର କିଛି ମହତ୍ତ୍ୱପୂର୍ଣ୍ଣ ଧାରଣାଗୁଡ଼ିକୁ ଜାଣିବା। ପ୍ରଥମେ ଆମେ ଜାଣିବା ବିନ୍ଦୁ ଅର୍ଥାତ୍ ପଏଣ୍ଟ କ'ଣ। ମନେକର ତମକୁ ତମ ଗାଁ କିମ୍ବା ସହରର ମାନଚିତ୍ର ଅର୍ଥାତ୍ ମ୍ୟାପ୍ ଦିଆଯିବ ଏବଂ ଏଥିରେ ତମକୁ ତମ ଘରର ସ୍ଥାନ ଚିହ୍ନଟ କରିବା ପାଇଁ କୁହାଯିବ। ତେବେ ତମେ ଏହାକୁ କିପରି ଚିହ୍ନଟ କରିବ? ତମେ ମାନଚିତ୍ରରେ ତମ ଘର କେଉଁଠି ଥାଇପାରେ ତାହା ଜାଣିବାକୁ ଚେଷ୍ଟା କରିବ ଏବଂ ପୁଣି ଘରର ସ୍ଥାନ ବ୍ୟକ୍ତ କରିବା ପାଇଁ ମାନଚିତ୍ରରେ ଏକ ଛୋଟ ଚିହ୍ନ କରିବ। ଏହି ଚିହ୍ନ ଯେତେ ଛୋଟ ହେବ, ସେତେ ସଠିକ୍ ଭାବରେ ତମେ ତମ ଘରର ସ୍ଥାନ କହିପାରିବ। କୌଣସି ସ୍ଥିତି କିମ୍ବା ସ୍ଥାନକୁ ଦର୍ଶାଉଥିବା ଅତି ସୂକ୍ଷ୍ମ ଚିହ୍ନକୁ ବିନ୍ଦୁ ବା ପଏଣ୍ଟ କୁହାଯାଇଥାଏ। ତମେ କ'ଣ ବିନ୍ଦୁର କିଛି ଉଦାହରଣ ଭାବିପାରିବ? ଭାବ ଭାବ। ହଉ, ମୁଁ କହୁଛି। ବିନ୍ଦୁର କିଛି ଉଦାହରଣ ହେଉଛି ଘଡ଼ିର କେନ୍ଦ୍ର, ରାତ୍ରିର ଆକାଶରେ ତାରା, ପେନ୍ସିଲ୍, କମ୍ପାସ ବା ଛୁଞ୍ଚିର ମୁନ ଇତ୍ୟାଦି। ବିନ୍ଦୁ ଏତେ ସୂକ୍ଷ୍ମ ହେଇଥାଏ ଯେ ତାହାର ଦୈର୍ଘ୍ୟ, ପ୍ରସ୍ଥ କିମ୍ବା ଉଚ୍ଚତା ନଥାଏ। ସାଧାରଣତଃ କାଗଜ ଉପରେ ବିନ୍ଦୁ ଦେଖାଇବାକୁ ଆମେ ପେନ୍ ବା ପେନ୍ସିଲରେ ଏକ ଛୋଟ ଚିହ୍ନ ବା ଡଟ୍ ତିଆରି କରିଥାଉ, ଯାହା ବିନ୍ଦୁକୁ ନିରୂପିତ କରିଥାଏ। ଏହା ଧ୍ୟାନ ରଖ ଯେ ବିନ୍ଦୁକୁ ନିରୂପିତ କରିପାରୁଥିବା ଚିହ୍ନ ବହୁତ ଛୋଟ ହେବା ଦରକାର। ପଢ଼ିବା ଓ ଲେଖିବାରେ ସହଜ ହେବା ପାଇଁ ଆମେ ବିନ୍ଦୁଗୁଡ଼ିକୁ ଇଂରାଜୀର ବଡ଼ ଅକ୍ଷରର ନାମ ଦେଇଥାଉ। ଯେପରି ଏଠାରେ ଆମେ ନାମ ଦେବା ବିନ୍ଦୁ ଏ। ଏହି ପ୍ରକାର ଆମେ ଆହୁରି କିଛି ବିନ୍ଦୁ ବି, ସି, ଡି ଇତ୍ୟାଦି ମଧ୍ୟ ତିଆରି କରିପାରିବା। ବର୍ତ୍ତମାନ ଆସ ଜାଣିବା ଏକ ରେଖାଖଣ୍ଡ ଅର୍ଥାତ୍ ଲାଇନ୍ ସେଗମେଣ୍ଟ କାହାକୁ କୁହାଯାଏ। ମନେକର ଆମେ ଗୋଟିଏ କାଗଜରେ ଦୁଇଟି ବିନ୍ଦୁ ତିଆରି କରିବା, ବିନ୍ଦୁ ଏ ଏବଂ ବିନ୍ଦୁ ବି। ଏହି ବିନ୍ଦୁଗୁଡ଼ିକ କାଗଜରେ ଦୁଇଟି ଭିନ୍ନ ସ୍ଥାନକୁ ବ୍ୟକ୍ତ କରିଥାଏ। ଯଦି ଆମକୁ ବିନ୍ଦୁ ଏ ରୁ ବିନ୍ଦୁ ବି ପର୍ଯ୍ୟନ୍ତ ପହଞ୍ଚିବାକୁ ହେବ, ତେବେ ଆମେ ଏହି ମାର୍ଗରେ ଯାଇପାରିବା, ଏହି ମାର୍ଗରେ ଯାଇପାରିବା କିମ୍ବା ଏହିପରି ଯେକୌଣସି ମାର୍ଗରେ ଯାଇପାରିବା। କିନ୍ତୁ ଯଦି ଆମେ ଦେଖିବା, ତେବେ ସବୁଠାରୁ ଛୋଟ ମାର୍ଗଟି ଦୁଇ ବିନ୍ଦୁକୁ ବିନା କୌଣସି ବୁଲାଣିରେ ସିଧା ଭାବେ ଯୋଡ଼ିଲେ ପ୍ରାପ୍ତ ହୋଇଥାଏ। ଦୁଇଟି ବିନ୍ଦୁ ମଝିରେ ସବୁଠୁ ଛୋଟ ମାର୍ଗ ଅର୍ଥାତ୍ ସର୍ଟେଷ୍ଟ ପାଥକୁ ଏକ ରେଖାଖଣ୍ଡ କୁହାଯାଏ। ଯେକୌଣସି ରେଖାଖଣ୍ଡର ଦୁଇଟି ଶେଷ ବିନ୍ଦୁ ବା ଏଣ୍ଡ ପଏଣ୍ଟସ୍ ଥାଏ, ଯାହା ଆଧାରରେ ଆମେ ରେଖାଖଣ୍ଡକୁ ନାମିତ କରିଥାଉ। ଯେପରି ଏଠାରେ ଏହି ରେଖାଖଣ୍ଡର ଶେଷ ବିନ୍ଦୁ ହେଉଛି ବିନ୍ଦୁ ଏ ଏବଂ ବିନ୍ଦୁ ବି। ଏଗୁଡ଼ିକ ଆଧାରରେ ଏହି ରେଖାଖଣ୍ଡକୁ ଏ ବି କିମ୍ବା ବି ଏ ଏହି ପ୍ରକାର ନାମିତ କରିପାରିବା। ଏହା ଧ୍ୟାନ ରଖିବ ଯେ ରେଖାଖଣ୍ଡ ଏ ବି ଏବଂ ରେଖାଖଣ୍ଡ ବି ଏ ଉଭୟ ଗୋଟିଏ ରେଖାଖଣ୍ଡର ଦୁଇଟି ନାମ ଅଟେ, କାରଣ ରେଖାଖଣ୍ଡର ଉଭୟ ଶେଷ ବିନ୍ଦୁଗୁଡ଼ିକର ମଧ୍ୟରେ ଦୂରତା ମପାଯାଇପାରିବ। ତେଣୁ ଆମେ କହିପାରିବା ଯେ ରେଖାଖଣ୍ଡର ଦୈର୍ଘ୍ୟ ନିଶ୍ଚିତ ଥାଏ। ତୁମେ କହିପାରିବ କି ରେଖାଖଣ୍ଡ ତୁମେ କେଉଁ ସ୍ଥିତିଗୁଡ଼ିକରେ ଦେଖିପାରିବ? ଭାବ ଭାବ। ହଉ, ମୁଁ କହୁଛି। ରେଖାଖଣ୍ଡର କିଛି ଉଦାହରଣ ହେଲା କାଗଜର ଧାରଗୁଡ଼ିକ, ଟେବୁଲର ଧାର କିମ୍ବା ଝରକାର ବାଡ଼ ଇତ୍ୟାଦି।
ଯଦି ପତଳା ତାର କିମ୍ବା ସୂତାର ଉଭୟ ଶୀର୍ଷଗୁଡ଼ିକୁ ଟାଣିକରି ସିଧା କରାଯିବ, ତେବେ ଏହାକୁ ମଧ୍ୟ ଏକ ରେଖାଖଣ୍ଡ କୁହାଯିବ। ବର୍ତ୍ତମାନ ଆସ ଜାଣିବା ରେଖା ଅର୍ଥାତ୍ ଲାଇନ୍ କ'ଣ ଅଟେ। ଯଦି ଆମେ କୌଣସି ରେଖାଖଣ୍ଡ AB କୁ ଉଭୟ ଦିଗରେ ଶେଷ ନ କରି ବଢ଼ାଇ ଚାଲିବା, ତେବେ ଆମକୁ ଗୋଟିଏ ରେଖା ପ୍ରାପ୍ତ ହେବ। ଦିଗ୍‌ବଳୟରେ ତୁମେ ଦେଖିଥିବ ଯେ ଆକାଶ ଏବଂ ପୃଥିବୀର ପରସ୍ପର ଛେଦନରେ ଗୋଟିଏ ରେଖା ତିଆରି ହୋଇଥାଏ। ରେଖାର ଅନ୍ତ ନଥାଏ। କାଗଜରେ ଏହା ପ୍ରକାଶ କରିବା ପାଇଁ ଆମେ ରେଖାର ଉଭୟ ଶୀର୍ଷରେ ତୀର ଚିହ୍ନ ଦେଇଥାଉ। ରେଖାର ନାମ ଦେବା ପାଇଁ ଆମେ ଏହା ଉପରେ ଦୁଇଟି ବିନ୍ଦୁ ନେଇଥାଉ। ଯେପରି ଏଠାରେ ଆମେ ବିନ୍ଦୁ A ଏବଂ ବିନ୍ଦୁ B କୁ ନେଇଛୁ ଏବଂ ଏହି ଦୁଇଟି ବିନ୍ଦୁକୁ ନେଇ ଆମେ ରେଖାର ନାମ ଦେଇଥାଉ ରେଖା AB। ଏହାକୁ ଇଂରାଜୀର ଛୋଟ ଅକ୍ଷରରେ ମଧ୍ୟ ନିରୂପଣ କରାଯାଇପାରିବ। ଯେପରି ଆମେ ଏହାକୁ ରେଖା L ଏହିପରି ନାମ ଦେଇପାରିବା। ଜ୍ୟାମିତି ଅନୁଯାୟୀ ଏକ ରେଖାରେ ଅସଂଖ୍ୟ ବିନ୍ଦୁ ଥାଏ, କିନ୍ତୁ କୌଣସି ରେଖାକୁ ନିର୍ଦ୍ଦିଷ୍ଟ କରିବାକୁ ଆମକୁ କେବଳ ଦୁଇଟି ବିନ୍ଦୁ ଆବଶ୍ୟକ ହୋଇଥାଏ। ଏହା ଏଥିପାଇଁ ହେଇଥାଏ ଯେହେତୁ ଦୁଇଟି ବିନ୍ଦୁ ମଧ୍ୟରେ ଗୋଟିଏ ରେଖା ଯାଇପାରେ, ତେଣୁ ଆମେ କହିଥାଉ ଦୁଇଟି ବିନ୍ଦୁ ଗୋଟିଏ ରେଖା ନିର୍ଦ୍ଧାରିତ ଅର୍ଥାତ୍ ଡେଟରମାଇନ୍ କରିଥାନ୍ତି। ଧ୍ୟାନ ରଖ ଯେ ଯେହେତୁ ରେଖାର କୌଣସି ସୀମା ନଥାଏ, ତେଣୁ ଏହାର ଦୈର୍ଘ୍ୟ ଜାଣିହୁଏ ନାହିଁ। ବର୍ତ୍ତମାନ ଆସ ଶିଖିବା ରଶ୍ମି ଅର୍ଥାତ୍ ରେ କ'ଣ। ଏହି ଆକୃତିକୁ ଦେଖ। ଏହା ଗୋଟିଏ ରଶ୍ମି ଅଟେ। ରଶ୍ମି ଯେକୌଣସି ଗୋଟିଏ ବିନ୍ଦୁରୁ ଆରମ୍ଭ ହୋଇ ଅସୀମ ପର୍ଯ୍ୟନ୍ତ ବଢ଼ି ଚାଲେ। ଯେପରି ଗୋଟିଏ ଟର୍ଚ୍ଚରୁ ବାହାରୁଥିବା ରଶ୍ମି, ସୂର୍ଯ୍ୟରୁ ବାହାରୁଥିବା ରଶ୍ମି ଇତ୍ୟାଦି। ଯେଉଁ ଦିଗରେ ରଶ୍ମି ବଢ଼େ, ସେହି ଦିଗରେ ତୀର ତିଆରି କରି ଆମେ ଏହା ବ୍ୟକ୍ତ କରୁ ଯେ ରଶ୍ମି ଅସୀମ ପର୍ଯ୍ୟନ୍ତ ବଢ଼ି ଚାଲୁଥିବ। ଯଦି ଆମେ ରେଖା ଏବଂ ରଶ୍ମିର ତୁଳନା କରିବା, ତେବେ ଏହା କୁହାଯାଇପାରିବ ଯେ ରଶ୍ମି ରେଖାର ଗୋଟିଏ ଭାଗ ଅଟେ। ରଶ୍ମି ଯେଉଁ ବିନ୍ଦୁରୁ ଆରମ୍ଭ ହୁଏ, ତାକୁ ପ୍ରାରମ୍ଭିକ ବିନ୍ଦୁ ଅର୍ଥାତ୍ ଷ୍ଟାର୍ଟିଂ ପଏଣ୍ଟ କୁହାଯାଏ। ଯେପରି ଏଠାରେ ବିନ୍ଦୁ A ପ୍ରାରମ୍ଭିକ ବିନ୍ଦୁ ଅଟେ। ଏହିପରି ଆମେ ରଶ୍ମିର ଯେକୌଣସି ସ୍ଥାନରେ ଆଉ ଗୋଟିଏ ବିନ୍ଦୁ ନେଇପାରିବା। ଯେପରି ଏଠାରେ ଆମେ ବିନ୍ଦୁ B ନେବା। ବର୍ତ୍ତମାନ ଆମେ ବିନ୍ଦୁ A ଏବଂ ବିନ୍ଦୁ B ର ବ୍ୟବହାର କରି ରଶ୍ମିର ନାମ ଦେଇପାରିବା ରଶ୍ମି AB। ଧ୍ୟାନ ରଖିବ ଯେ ରଶ୍ମିକୁ ନାମିତ କରିବା ବେଳେ ଆମେ ପ୍ରାରମ୍ଭିକ ବିନ୍ଦୁ ପ୍ରଥମେ ଲେଖୁ। ଯେପରି ଏଠାରେ ରଶ୍ମି A ରୁ ଆରମ୍ଭ ହୋଇ B ଦେଇ ଅସୀମ ପର୍ଯ୍ୟନ୍ତ ଯାଏ, ତେଣୁ ଏହାର ନାମ ହେବ ରଶ୍ମି AB। ଏପରି ଯଦି କୌଣସି ରଶ୍ମିର ନାମ ଦିଆଯାଇଥାଏ, ତେବେ ଏହାର ପ୍ରାରମ୍ଭିକ ବିନ୍ଦୁ ପ୍ରଥମ ଅକ୍ଷରରୁ ଜଣାପଡ଼ିଥାଏ। ଯେପରି ଯଦି ଆମେ ନାମ ଦେଇଛୁ ରଶ୍ମି BA, ତେବେ ଏହାର ପ୍ରଥମ ଅକ୍ଷର B ରୁ ଜଣାପଡ଼େ ଯେ ରଶ୍ମି BA ର ପ୍ରାରମ୍ଭିକ ବିନ୍ଦୁ ଅଟେ B। ତେଣୁ ରଶ୍ମି ବିନ୍ଦୁ B ରୁ ଆରମ୍ଭ ହୋଇ A ଦେଇ ଅସୀମ ପର୍ଯ୍ୟନ୍ତ ଯାଇଥାଏ। ଏହା ସହିତ ଏହା ମଧ୍ୟ ଜାଣିବା ଆବଶ୍ୟକ ଅଟେ ଯେ ରଶ୍ମିର କୌଣସି ସୀମା ନଥାଏ, ତେଣୁ ରଶ୍ମିର ଦୈର୍ଘ୍ୟ ନିର୍ଣ୍ଣୟ କରିହୁଏ ନାହିଁ। ଆଜି ଆମେ ଶିଖିଲେ ଜ୍ୟାମିତି ସମ୍ବନ୍ଧିତ ନିମ୍ନଲିଖିତ ଧାରଣାଗୁଡ଼ିକ। ପରବର୍ତ୍ତୀ ଭିଡିଓରେ କିଛି ଉଦାହରଣ ସହିତ ଏହାକୁ ଆହୁରି ଭଲ ଭାବରେ ଜାଣିବା।
ଏବେ ତୁମ ପାଇଁ କାମ। ତୁମ ଆଖପାଖରେ ଦେଖୁଥିବା ଚାରୋଟି ସରଳ ରେଖା, ତିନୋଟି ସମତଳ ଓ ତିନୋଟି ବକ୍ରତଳର ଉଦାହରଣ ଲେଖ।
ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।